ଗରିବଙ୍କ ପେଟରେ ପୁଣି ଲାତ। ଗରିବ ଲୋକ କ'ଣ କେବେ ହୋଇପାରିବନି ଧନୀ? ରାସନ କାର୍ଡ଼ ପାଇବା ପାଇଁ ହେଲେ କ'ଣ ରୋଜଗାର କରିବା ମନା? 10,000 ଟଙ୍କା ରୋଜଗାର କରିଲେ ବି କଟିଯିବ ରାସନ କାର୍ଡ଼। ନମସ୍କାର, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଉ ଏକ ଏଭଳି କଥା ଶୁଣାଇଛନ୍ତି, ଯେଉଁ କଥାକୁ ଶୁଣିବା ପରେ ଏବେ ଗରିବ ନିରୀହ ଜନତା ହୁଏତ ରୋଜଗାର କରିବା ତାଙ୍କର ଏକ ମସ୍ତ ବଡ଼ ଭୁଲ ବୋଲି କହିଲେଣି। ଦର୍ଶକ ବନ୍ଧୁ, ପ୍ରଥମେ କହିଥିଲେ 18,000 ଟଙ୍କାରୁ ଉର୍ଦ୍ଧ୍ୱ ଯଦି ରୋଜଗାର କରନ୍ତି ତେବେ ରାସନ କାର୍ଡ଼ ମିଳିବ। ତେବେ ପୁଣି ନୂଆ ଆଇନ ଆଣିଛନ୍ତି ଆଇନ ମନ୍ତ୍ରୀ। ତେବେ ଏଭଳି କିଛି କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ କଥାକୁ ଶୁଣିବା ପରେ ଏବେ ମୁଣ୍ଡ ଘୁରାଇଲାଣି ନିରୀହ ଗରିବ ଜନତାମାନଙ୍କର। ତେବେ ଗାଁ ଗହଳିରେ ରହୁଥିବା ଜନତା ଯଦି ମାସିକ 10,000 ଟଙ୍କା ରୋଜଗାର କରନ୍ତି, ତେବେ ସେମାନଙ୍କର ରାସନ କାର୍ଡ଼ କଟିଯିବା ସହିତ ଯଦି ତାଙ୍କ ପାଖରେ ରାସନ କାର୍ଡ଼ ରହିଛି, ତେବେ ରାସନ କାର୍ଡ଼କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ବା ପୈଠ କରିବା ପାଇଁ ପଡ଼ିବ। ତେବେ ସହରରେ ବସବାସ କରୁଥିବା ଜନସାଧାରଣ ଯଦି ମାସିକ ଦରମା 15,000 ହୋଇଥାଏ, ତେବେ ମଧ୍ୟ ତାଙ୍କୁ ରାସନ କାର୍ଡ଼ ଫେରସ୍ତ କରିବା ପାଇଁ ପଡ଼ିବ। ଯଦି ସେମାନେ ସ୍ୱପ୍ରଭୂତ ରାସନ କାର୍ଡ଼ ନ ଫେରାନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଜଣାଇଛନ୍ତି। ଏକଥା ମଧ୍ୟ କହିଛନ୍ତି ଯେ ଆପଣଙ୍କୁ ସମୟ ଦିଆଯାଉଛି, ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆପଣ କାର୍ଡ଼ ଡିପୋଜିଟ୍ କରିବେ, ନଚେତ୍ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏଭଳି କିଛି କଥାକୁ ନେଇ ଏବେ ନିରୀହ ଜନତା କହିବାକୁ ଲାଗିଲେଣି, ବୋଧ ହୁଏ ଗୋଟେ ନିରୀହ ଜନତା ରାସନ କାର୍ଡ଼ ପାଇବା ପାଇଁ ହେଲେ ତାକୁ ରୋଜଗାର ଛାଡ଼ିବା ପାଇଁ ପଡ଼ିବ, ଟଙ୍କା 10,000 ବା କେତେ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଏଭଳି ନିୟମ ପାଇଁ ଏମିତି ନ ହେଇଯାଉ 2029 ତାଙ୍କ ପାଇଁ ଶେଷ ନ ହେଇଯାଉ ରାଜ୍ୟ ଗାଦିରେ। ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏକଥା ହେଉଛି ନିରୀହ ଜନତାମାନଙ୍କର। ତେବେ ଯେଉଁ ନିୟମ, ଯେଉଁ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ, ତାହା କେତେ ଦୂର ଉପଯୁକ୍ତ ବା ଯୁକ୍ତିଯୁକ୍ତ, ଆପଣ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତେବେ ଖବରକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।